ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ସମସ୍ତ ନମସ୍କାର। ତ ରିସେଣ୍ଟଲି କ'ଣ ହେଇଛି ସମସ୍ତେ ଜାଣିଥିବେ ଯେ କତରରେ ଇଣ୍ଡିଆର 8 ଜଣ ଏକ୍ସ ନେଭି ଅଫିସରଙ୍କୁ ଡେଥ୍ ପେନାଲ୍ଟି ଦିଆଯାଇଛି। ତ ତାହାରି ବିଷୟରେ ଟୋଟାଲ୍ ଭିଡ଼ିଓଟା ଅଛି। ତ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ଯେଉଁମାନେ ରିଟାୟାର୍ଡ଼ ପର୍ସନାଲ୍ 8 ଜଣ ପାଖାପାଖି, ତ ସେମାନେ କତର ଗୋଟେ ଅଲ୍ ଦାହରା ନାଁର ଗୋଟେ କମ୍ପାନୀରେ ସେମାନେ ଚାକିରି କରିଥିଲେ। କମ୍ପାନୀଟା ଆକ୍ଚୁଆଲି କ'ଣ ନା ଡିଫେନ୍ସ ରିଲେଟେଡ଼୍ ଯେତେ ସବୁ କନସଲଟେନ୍ସି ପ୍ରୋଭାଇଡ଼ କରେ। ତ ସେମାନେ ସେ କମ୍ପାନୀରେ ବହୁତ ଦିନ ପାଖାପାଖି ଚାକିରି କରିଥିଲେ। ତ ତାପରେ କ'ଣ ଆଗ ବର୍ଷ 2022 ମସିହାରେ ଅଗଷ୍ଟ 30ରେ ତାଙ୍କୁ କତରର ଯିଏ ସିକ୍ରେଟ୍ ସର୍ଭିସ୍ ଅଛି ତାଙ୍କୁ ଆରେଷ୍ଟ କଲା। ତ ଆରେଷ୍ଟ କ'ଣ ପାଇଁ କଲା ସାଙ୍ଗେ ସାଙ୍ଗେ ତ ଜଣାପଡ଼ିଲାନି, ବଟ୍ ତାପରେ କିଛି ରିପୋର୍ଟ ସଜେଷ୍ଟ ଏହା କଲା ଯେ ସେମାନେ ସ୍ପାଇଙ୍ଗ କରୁଥିଲେ ଇସ୍ରାଏଲ ପାଇଁ। ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଭେଟରାନ୍ ଦୋହାରେ ରହିକି ଗୋଟେ କାତାରୀ କମ୍ପାନୀ ପାଇଁ ଚାକିରି କରିଥିଲେ ଆଉ ଇସ୍ରାଏଲ ପାଇଁ ସେମାନେ ସ୍ପାଇଙ୍ଗ କରୁଥିଲେ। ତ ଏଟା କାତାର ଗଭର୍ଣ୍ଣମେଣ୍ଟ ତ ଅଫିସିଆଲି ୟା ଉପରେ କିଛି ଡିଟେଲ୍ କହିନାହିଁ, ବଟ୍ ଯେତିକି ବି ସବୁ ରିପୋର୍ଟରୁ ଆସୁଛି ଏହା ଜଣାଯାଉଛି ଯେ ସେମାନେ କ'ଣ ସ୍ପାଇଙ୍ଗ କରିଥିଲେ। ବଟ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନା କି କାତାର ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି କ୍ଲାରିଫିକେସନ୍ ଦେଇଛି ନା କିଛି ଅଫିସିଆଲ ଦେଇଛି। ତ ଯାହା ବି ହଉ, ଏମିତିକା ମାନେ ଚୁପଚାପ କି ପାଖାପାଖି କହିତେ ଗଲେ ଆଗ ବର୍ଷ ପାଖାପାଖି ଆଗ ବର୍ଷ ଅଗଷ୍ଟ 30ରେ ତାଙ୍କୁ ଆରେଷ୍ଟ ହେଇଥିଲା ଆଉ 26 ଅକ୍ଟୋବରରେ ତାଙ୍କୁ ନ୍ୟୁଜ୍ ଆସିଲା ଯେ ତାଙ୍କୁ କତରର କୋର୍ଟ ଡେଥ୍ ପେନାଲ୍ଟି ଦେଇଛି। ତ ଯାହା ବି ସବୁ କେସ୍ ସବୁଗୁଡ଼ା ମିଡ଼ିଆଠୁ ପୁରା ଲୁଚି ଛୁପିକି ସବୁ କରାଯାଇଛି ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବି ଏଠି ମାନେ ଟୋଟାଲି କିଛି ଜଣାଯାଇନି ଯେ ଆକ୍ଚୁଆଲି ସେ ଜାଗାରେ ଘଟିଛି କ'ଣ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ପାଖରୁ ଏ ପ୍ରେସ୍ ରିଲିଜ୍ଟା ଜାରି କରାଯାଇଥିଲା ଅକ୍ଟୋବର 26ରେ। ତ ତା ବିଷୟରେ ବି ଲେଖା ହେଇଛି ଯେ ତାଙ୍କ ଫ୍ୟାମିଲିକୁ ବି ଆକ୍ଚୁଆଲି ଜଣା ନଥିଲା ତାଙ୍କ ସାଙ୍ଗରେ ହେଇଛି କ'ଣ ଆଉ ଚାର୍ଜେସ୍ ତାଙ୍କ ଉପରେ କ'ଣ ଲାଗିଛି। ଆଉ ଦେଖନ୍ତୁ, ଇଣ୍ଡିଆ ଆଉ କାତାର ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ତାଙ୍କର ପ୍ରେସିଡେଣ୍ଟ ସିଏ ହେଉଛି ଆସିଥିଲେ ଆମର ଦେଶକୁ 2015ରେ ଆଉ ଆମ ପ୍ରାଇମ୍ ମିନିଷ୍ଟର ବି ତାଙ୍କ ଦେଶକୁ 2016ରେ ଯାଇଥିଲେ। ଇଣ୍ଡିଆ କାତାର ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ବାଇଲାଟେରାଲ୍ ରିଲେସନ୍ ମୁଁ ତ କହିବି 15 ବିଲିୟନ୍ସ ପାଖାପାଖି ତାଙ୍କର ଚାଲିଛି। ଆଉ ଇଣ୍ଡିଆ ବେଶୀ କାତାରଠୁ LPG ଆଉ LNG ତାକୁ ଇମ୍ପୋର୍ଟ କରେ। ଆଉ ଏମିତିକା ନୁହେଁ ଯେ କାତାର ବି ଇଣ୍ଡିଆ ଉପରେ ରିଲାଏ କରେନି। କାତାରରେ ଇଣ୍ଡିଆର ବହୁତ ଜଣ ଲୋକ, ପାଖାପାଖି 7ରୁ 8 ଲକ୍ଷ ଲୋକ ସେଠି ମାନେ ଅଛନ୍ତି। ମାଇଗ୍ରେଣ୍ଟ ୱାର୍କର ବି କହିପାରିବେ ଆଉ ପରମାନେଣ୍ଟ ରେସିଡେଣ୍ଟ ବି କହିପାରିବେ। ବହୁତ ଜଣ ପାଖାପାଖି ଇଣ୍ଡିଆନ୍ସ କାତାରରେ ରୁହନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟର କହିବା ଅନୁଯାୟୀ ପାଖାପାଖି କାତାରର 25% ପପୁଲେସନ୍ ଇଣ୍ଡିଆନ୍ ଅରିଜିନ୍ର। ତ surprisingly both country are interdependent on each other, but ଏଇ ଟାଇପ୍ର ଗୋଟେ କେସ୍ ହେବାଟା ମାନେ ଠିକ୍ ଜିନିଷ ଗୋଟେ ଦେଖାଯାଉନି। ହୁଏତ ଅଲଗା କିଏ ଥାର୍ଡ଼ ପାର୍ଟି ପ୍ଲେୟର ଏଟାରେ ଇନଭଲଭମେଣ୍ଟ ହେଇକି କାତାରୀ ଗଭର୍ଣ୍ଣମେଣ୍ଟକୁ ଇନଫ୍ୟୁଜ୍ କରେଇଛି ଯେ ଇଣ୍ଡିଆନ୍ ଏଜେନ୍ସି ମାନ ଇଣ୍ଡିଆର ଏକ୍ସ ଭେଟେରାନ୍ ନେଭି ଅଫିସରକୁ ଆପଣମାନେ ଆରେଷ୍ଟ କରନ୍ତୁ। କ'ଣ ହେଇଛି ଆକ୍ଚୁଆଲି ତ ଆମକୁ ଠିକ୍ସେ ଜଣା ନାହିଁ, ବଟ୍ ଯାହା ବି ରିପୋର୍ଟସ୍ ଆସିକି ବାହାରିଛି ଯେ କହିବା କଥା କାତାରୀ ଗଭର୍ଣ୍ଣମେଣ୍ଟ ବି ସେଟା ଅଫିସିଆଲି କହିନି ଯେ ଇଣ୍ଡିଆନର ଯେତିକି ବି ସବୁ ନେଭି ଅଫିସର ସେମାନେ କ'ଣ ସ୍ପାଇଙ୍ଗ କରୁଥିଲେ ଇସ୍ରାଏଲ ପାଇଁ। ତ ୟା ଉପରେ ଆମର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର ସାର୍ ସିଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଆଉ ସିଏ ଆଜି ବି ଏଇଟା ଟ୍ୱିଟ୍ କରିଛନ୍ତି, ଦେଖିପାରିବେ। ତ ସିଏ ଦେଖିଛନ୍ତି ଯେ highest importance to this case, କାହିଁକିନା ଦେଖନ୍ତୁ, ସେମାନେ ଆମ ଦେଶର ଫାର୍ଷ୍ଟ ହେଉଛି ନାଗରିକ, ତାପରେ ହେଉଛି ସେମାନେ ନେଭି ଅଫିସର। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟପ୍ ମୋଷ୍ଟ ପ୍ରାୟୋରିଟି ଯେ ତାଙ୍କୁ କେମିତି ଆମେ ବଞ୍ଚେଇ ପାରିବା। ତ ତାଙ୍କର ବି କାତାର ଯେ ନ୍ୟାସନାଲ୍ ଡେ ଅଛି ତାର ଡିସେମ୍ବର 18ରେ। ତ ଆମ ଦେଶରେ ବି ଯେମିତି ଜାଣିଥିବେ ଯେ ପ୍ରେସିଡେଣ୍ଟ ପାଖରେ ଥାଏ, ସେ ପାର୍ଡନ କରିପାରିବ, ମାନେ ଯିଏ ଦୋଷୀ ତାକୁ ସିଏ ଡେଥ୍ ପେନାଲ୍ଟିରୁ ବଞ୍ଚେଇ ପାରିବ। ତ ତାଙ୍କର ବି ସେମିତିକା ଡିସେମ୍ବର 18ରେ କତର ନ୍ୟାସନାଲ୍ ଡେ, ତ ତାଙ୍କ ପ୍ରେସିଡେଣ୍ଟ ପାଖରେ ବି ପାୱାର ଅଛି ପାର୍ଡନ କରିବା ପାଇଁ, ଯାହାଫଳରେ ସେମାନେ ବଞ୍ଚିପାରିବେ। ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଏଇ ଜିନିଷକୁ ଡିପ୍ଲୋମାଟିକ୍ ଲେବୁଲରେ ବି ବହୁତ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଉଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ବି ଫର୍ଦର ୟା ଉପରେ ରିସେଣ୍ଟ ଡେଭଲପମେଣ୍ଟ ହେବ, ମୁଁ ଆପଣଙ୍କୁ ଜଣେଇଦେବି।